ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଗୋବିନ୍ଦ କୁମାର। ମୋ ଫ୍ରେଣ୍ଡରେ, ଯେଉଁ ଫେସବୁକ୍ ଫ୍ରେଣ୍ଡରେ ବହୁତ ଭାଇମାନେ କହିଛନ୍ତି ଯେ ବୀର ବଜରଙ୍ଗବାଲି ହନୁମାନ କ'ଣ ପାଇଁ ବାହା ହେଇନଥିଲେ। ବଢ଼ିଆ ସୁନ୍ଦର କଥାଟି ମୋତେ ପଚାରିଛନ୍ତି। ମୋ ବୟସରେ ମୁଁ ଯେତିକି ଜାଣିଛି, ଯାହା ଯେତିକି ଶୁଣିଛି, ଏଇଥିପାଇଁ ବାହା ହେଇନଥିଲେ ଯେ ବୀର ବଜରଙ୍ଗବାଲିଙ୍କର ପ୍ରଭୁଙ୍କର ପିତା ଥିଲେ ପବନସୂତ୍ର। ତାଙ୍କ ଯେତେବେଳେ ପିତା ଥିଲେ ପବନସୂତ୍ର, ପବନ କାହାଠି ନ ବାଜିଛି? ପବନ ତ ସମସ୍ତଠି ବାଜିଛି। ସେ ପୁଅ ହଉ ଝିଅ ହଉ, 16 ବର୍ଷ ହଉ ବା 38 ବର୍ଷ ହଉ, ମାନେ ମଲା ଯାକେ, ବୁଢ଼ୀ ହେବା ଯାକେ ପବନ ସମସ୍ତଠି ବାଜିଛି ନା। ତେଣୁକରି ବୀର ବଜରଙ୍ଗବାଲି ଚିନ୍ତା କଲେ ଯେ ମୋ ବାପା ପବନ କାହାକୁ ସ୍ପର୍ଶ କରିନାହାନ୍ତି, ସମସ୍ତଙ୍କୁ ତ ସ୍ପର୍ଶ କରିଛନ୍ତି। ଯଦି ମୋ ବାପା ସମିତିକ ଦେହକୁ ସ୍ପର୍ଶ କରିଛନ୍ତି, ତ ସମସ୍ତେ ଥର ମୋର ମା ହେଇଗଲେ ନା। ଆଉ ଯଦି ମୋର ମା ହେଇଗଲେ, ଯଦି ସମସ୍ତେ ମୋର ମା ହେବେ, ମୁଁ କାହାକୁ ବିବାହ କରିବି? ତେଣୁକରି ଏଇ ଚିନ୍ତାଧାରା ନେଇ ବୀର ବଜରଙ୍ଗବାଲିକି ବିବାହ କରିନଥିଲେ, ବ୍ରହ୍ମଚାରୀ ହେଇଯାଇଥିଲେ କେବଳ ତାଙ୍କ ପିତା ପବନପୁତ୍ର ନାଗି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।